ଆଚ୍ଛା ମାମୁଁ।
ହୁଁ।
ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲ।
ହୁଁ, ପଚାର।
ଗୋଟେ କିଲୋ ଆଳୁର ଦାମ 37 ଟଙ୍କା।
ହୁଁ।
ଏବେ 37.5 କିଲୋ ଆଳୁ ଦାମ କେତେ?
ଏଇ କଥା କ'ଣ ପାଠ ପଢୁଛୁ ତୁ? ଶୁଣ, ଗୋଟେ କିଲୋ ଆଳୁର ଦାମ ଯଦି 37 ଟଙ୍କା, ତାହେଲେ 37.5 କିଲୋ ଆଳୁର ଦାମ ହେଲା ଆଳୁ ଦାମ ଏତେ ମହଙ୍ଗା ଅଛି, ତୁ ଆଳୁ ଏବେ ଏତେ ଟଙ୍କାରେ କିଣିବୁ? ଶୁଣ, ଗୋଟେ କାମ କର, ଭାବିନେ ଆଳୁ କିଲୋ ହେଲା 10 ଟଙ୍କା ହେଲା, ତ 37.5 କିଲୋ ଆଳୁର ଦାମ ହେଲା, ଏତେ ଆଳୁ କ'ଣ କରିବୁ? ଗୋଟେ କାମ କର, ଆଳୁ କିଲୋ ହେଲା 10 ଟଙ୍କା, ତୁ 3 କିଲୋ କିଣି ନେଇଯା ହେଲା। 3 କିଲୋ କେତେ ହେଲା? 30 ଟଙ୍କା। ତୋର ଉତ୍ତର ପାଇଲି ତ?
ହଁ, ସତରେ କଣ ଆଳୁ ଏତେ ମହଙ୍ଗା?